ଠିକ ଅଛି, ତମେ ତ ଜାଣିଲ ସବୁ କଥା, ତମେ ତା ପଛରେ କାହିଁକି ପଡୁଛ? ତମେ ତମର ମାଇଣ୍ଡ ଡାଇଭର୍ଟେଡ କର ଅଲଗା ଅଲଗା ବାଟେ। ଈଶ୍ୱର ଯାହା କରନ୍ତି।
ସୁଇସାଇଡ ମୁଁ କରିବି, ତାପରେ ସିଏ ଜାଣିବ ଯେ ଗୋଟେ ଜିନିଷ, ଗୋଟେ ପୁଅକୁ ଖାଲି ଖେଳ ଘର ନୁହଁ, ଆସିବି ପୁଅ ସାଙ୍ଗେ ଖେଳିଦେବି।
ଆଚ୍ଛା, ତମେ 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 କିଛି ଫରକ ପଡିବନି। କିଛି କିଛି ଫରକ ପଡିବନି କିଛି।
ତାର ପଡିବ ବୋଉ, ପଡିବନି କେମିତି? ଦେଖନ୍ତୁ।
ଶୁଣ ଶୁଣ, ତମେ ଯଦି ଏମିତି ଜିନିଷ ଦି ତିନି ଥର ଜାଣୁଛ, ତମେ କାହିଁକି ତା ପଛରେ ପଡୁଛ?
ରହିବାକୁ ନାହିଁ ଯଦି ବୋଉ ଡାଇରେକ୍ଟ କହିବ ନା, ଏମିତି ମିଛ ଫାଛ କହିକି ଆକୁ ତାକୁ ଦେଖା କରିବାକୁ ଯିବ।
କହୁଛି ତ ସବୁବେଳେ ମୁଁ ରହିବିନି ବୋଲି କହୁନି ତମକୁ ତ ରାଗି କହୁଛି ତ ସବୁବେଳେ ମୋର ତୋ ସହିତ ରହିବାର ନାହିଁ ବୋଲିକି, ମୁଁ ଏକୁଟିଆ ରହିବାକୁ ଚାହେଁ କହୁଛି ତ। ଏଥର ମୋ ସାମ୍ନାରେ
ହଁ, ସେଇଟା ତ କହିବ, ତା ବୋଲି ମିଛରେ ସେ କହିବ ନା, ତା ବୋଲି ସେ ମିଛରେ ଯିବ, କାହାକୁ ଦେଖା କରିବାକୁ ଯିବ, ମିଛରେ କହିବ।
ଠିକ ଅଛି, ତା ବ୍ୟକ୍ତିଗତ ଜୀବନ, ତମେ ପସନ୍ଦ ତାକୁ ଛାଡି ଦିଅ, କଷ୍ଟ ହବ। ମାରେ ତା
କହିବ ମୁଠି ଦେଖିଛୁ, ମୁଠି ମାରିକି ତୋ ବତିଶ ଝଡିଦେବି, ତୋ ବାପା ମା ଆଗରେ ଯାଇ ପଡିବୁ, ଏମିତିଆ କଥାବାର୍ତ୍ତା ବି ସେ କରିଛି, ମୁଁ ସହିଛି।
କଣ କରିବା ଆଉ ଦେଖ, ଆମକୁ ମତେ ବି ଜିନିଷ ଭଲ ଲାଗୁନି, ମୁଁ ସବୁବେଳେ ଶୁଣୁଛି ସବୁବେଳେ ମୁଁ ରିଙ୍କି କହୁଛି।
ନାଇଁ, ହବ ଗୋଟେ ବଡ ଧରଣର ଘଟଣା ନହେଲେ ସେ ଚେଞ୍ଜ ହବନି।
କଣ ହବ କଣ ନାହିଁ, ମୁଁ ତା କଥା ମୁଁ ପା କହିଲି, ମତେ ଭାବୁଛି ତାହେଲେ ମୋ ମୁଣ୍ଡ ଖରାପ ହଉଛି। ମୁଁ ତାକୁ ଛାଡି ଦେଇଛି ତା ବାଟରେ, ସେ ଯେତେବେଳେ ଚେତିବ ତ କିଛି ନଥିବ। କିଏ କଣ କରିବ? ତୁ ନିଜ କର୍ମ ନିଜକୁ ତିଆରି କରୁଛୁ। ଜଣେ ରିଲେସନସିପ ରହିଛୁ ମାନେ
ଆଉ ଡେଲି ଡେଲି ତାର ଇଚ୍ଛା ପବ୍ ଯିବାକୁ, ଡିସ୍କୋ ଯିବାକୁ, ନାଚିବାକୁ। ସେ ଯୋଉ ଭଳିଆ ପିଲାଙ୍କ ସାଙ୍ଗେ ମିଶୁଛି ବୋଉ, ସେ ପିଲାମାନେ ତା ପାଟିରୁ ଖାଲି ଭାଷା ଦୋ ଅକ୍ଷରି ବାହାରୁଛି ଖାଲି। ସେମିତି ପିଲାଙ୍କ ସାଙ୍ଗେ ସେ ମିଶୁଛି। ମୁଁ ମନା କରୁଛି, ଏତେ ସେ କହିବନି ଏକା ଯିବାକୁ କହିଲେ ମତେ।
ଆଉ ତମେ ତ ସବୁ ଏତେ କଥା ଜାଣିକିରି ପୁଣି କାହିଁକି ତା ସେ ଜୀବନରେ ଥିଲ, ତା ଜୀବନରେ?
ଜୀବନରେ ରହିଥିଲି ଭଲ, ଯେହେତୁ ହାତ ଧରିଛି ବୋଉ, ଜାନୁଆରୀ ମାସରୁ ମୁଁ ହାତ ଧରି ଦେଇଛି। ହାତଟା ଯେତେବେଳେ ଧରିଛି, ମୁଁ ଆପଣଙ୍କର ପୁଅ, ମୁଁ ଆପଣଙ୍କର ପୁଅ, ମୁଁ ପାଠ ନ ପଢିଲି, ମୂର୍ଖ ହେଲି। ତାର ସବୁ ଅଳ୍ପ ଦିନ ଭଲ ପାଇଲା, ସଇଲା, ମଜାମସ୍ତି କଲେ, ବୁଲାବୁଲି କଲେ, ସଇଲା।
ଯଦି
ବର୍ତ୍ତମାନ ଆଉ ଇଚ୍ଛା ହଉନି।
ଆଉ ତମେ ଯଦି ଜାଣୁଛ ତାହେଲେ ତମେ କାହିଁକି, ତମେ ଯଦି ଜାଣୁଛ ସେ କାହିଁକି ଏତେ ମନ ଭିତରେ ଭାବୁଛ ଖୋଜୁଛ?
ଆଉ କଣ କରିବି ମୁଁ? କେବଳ ତ କହିଲି, କାହିଁକି ନା ମୁଁ ମୋ ପାଇଁ ବଞ୍ଚିନି କେବେ। ମୁଁ ମୋ ଡାଡି ମମି ଆପଣ ମାନେ ସମସ୍ତେ ଖୁସିରେ ରହିବେ ବୋଲି ବଞ୍ଚିଛି।
ହଁ ହେଲା ହେଲା। ଆରେ ଶୁଣ, କୋଉ ଜିନିଷ ଦୁଃଖ ରହିବନି, ଆଜି ଦୁଃଖ କାଲିକି ରହିବନି। ଡାଡି ମମି ସବୁବେଳେ ରହିବେ, ଆମେ ସବୁବେଳେ ରହିବୁ। ଏଇ ଜିନିଷଟା ଆଜି ଦୁଃଖ ହେଇଛି, ଏଇଟା 2 ଦିନ ରହିବ, 3 ଦିନ ରହିବ, ତାପରେ ଆସ୍ତେ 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 ଭ୍ୟାନିଶ ହେଇଯିବ।
ଆପଣ ବିଶ୍ୱାସ କରନ୍ତୁ ବୋଉ, ଆମ ରିଲେସନସିପ କୁ ହେଇଗଲା ବର୍ଷେ 3 ମାସ, ଆଜି ପର୍ଯ୍ୟନ୍ତ ମୁଁ ବୋଧେ କୋଉ ଗୋଟେ ଝିଅକୁ ମୁଁ ସେ ନଜରରେ ଚାହିଁନି। ମାନେ ତାକୁ ମିଛ କହିକି ଯିବା ତ ବହୁତ ଦୂରର କଥା, ମୁଁ ସେ ନଜରରେ ଚାହିଁବି ନାହିଁ କୋଉ ଝିଅକୁ।
ସେ ତୁମେ ତୁମେ, ସିଏ ସେ, ତେଣୁ ତାର କଣ ଅସୁବିଧା ହେଲା, ସେ କାହିଁକି ଏମିତି ହେଲା, ମୁଁ ବି ଜାଣିନି, ସେ ବି ଏମିତି କଣ କରିବି ଆଉ ତାକୁ ମୁଁ ତା ପାଇଁ ତ ମୋର ବହୁତ ଟେନସନ ସବୁବେଳେ ହଉଛି।
କାହିଁକିନା ସେ ଏଇଭଳିଆ କରୁଛି ମାନେ ସେ ନିଶ୍ଚିତ, କାହିଁକିନା ମତେ ସେ କହିଥିଲା ଯେ ମୁଁ ଗାଡିରେ ତା ଗାଡିରେ ବୁଲିବି। ମତେ କହିଥିଲା ମୁଁ ତା ଗାଡିରେ ବୁଲିବି, ବଡ ଗାଡିରେ, ବହୁତ ବଡ ଗାଡିଟା, ବୁଝିପାରିଲେ? ଆଉ ସେମିତି ନହେଲେ ଖାଲିଟାରେ ସେ କରିବନି ଏବେ ଏମିତି। ମୁଁ ତାକୁ ପଚାରିଲି, କହିଲି ତମେ ତ ମତେ କହିଲ ସରିତା ଦିଦି ଘରେ ଅଛ, ସରିତା ଦିଦି ଘରେ, ସରିତା ତ କହୁଛି ମୋର କିଏ ଦିଦି ନାହାନ୍ତି। ତାପରେ କହିଲ ଯେ ଶ୍ୱେତାକୁ କାର୍ଡ ଦେଇକି ଆସିବ, ଶ୍ୱେତାକୁ ତ ତମେ କେବେଠୁ କାର୍ଡ ଦେଇକି ଆସିଲଣି କେତେବେଳୁ, ଆଉ କୋଉଠି ଅଛ ଏବେ? ନା ରଖ ବେ, ଭଡ ଭଡ ହନି ଶଳା, ଫୋନ କାଟ। ଏମିତି ମତେ ଶୋଧିକି ରଖିଲା। ଆଉ ମୁଁ କହିଲି କଣ ପାଟି କାଇଁ କରୁଛ? କହିଲା ମୋ ଇଚ୍ଛା। ସେଇଠୁ ଫୋନଟା କାଟିଲା। ତାପରେ ମୁଁ ଫୋନ କରୁଛି, ଫୋନ ସୁଇଚ ଅଫ୍ କରିଦେଇଛି।
ତମେ ଆଉ ତାକୁ କଲ୍ କରିବନି?
ନାଇଁ ବୋଉ, ମୁଁ ଆଉ କଲ୍ କରିବିନି। ମୋ ମମି ବି ମନା କଲେ ଡାଇରେକ୍ଟ।
ତାକୁ କଲ୍ ତାକୁ କିଛି କଲ୍ କର
ମମି ସବୁ କଥା କହିଲି, ମମି କହିଲେ ନାଇଁ, ଆମ ଘର ଏମିତି ଝିଅ ଦରକାର ନାହିଁ।
ନାଇଁ କର, ତମେ କଣ ପାଇଁ କଲ? ମୁଁ ତ ତମକୁ ମୁଁ ନିଜେ କହୁଛି ମା ହେଇକି ଯଦି ତମେ ଜାଣିଲଣି ଏମିତି ସବୁ କଥା ବୋଲି।
ସେ ବୋଉ ମୋର ବହୁତ ଫଟୋ ରଖିଛି, ତାକୁ କହିବେ ଖାଲି ପିଣ୍ଟୁ କହିଛି ତ ତା ଫଟୋ ସବୁ ଡିଲିଟ୍ କରିଦେ।
ଫଟୋ ପଠେଇଦେଲେ କଣଟା ହେଇଯିବ?
ନାଇଁ, ମୋର ତା ଉପରେ ଭରସା ନାହିଁ ବୋଉ, ସେ କଣ ନା କଣ କରିଦବ।
ତମ ଫଟୋ ନେଇ କଣ ତମେ ତ ପୁଅ ପିଲାଟା, ତମ ଫଟୋ ନେଇ ସେ
ନାଇଁ, ତାର ମୋର ଫଟୋ ଅଛି, ଦି ଜଣ ଯାକର ଫଟୋ।
କଥା ହଉ।
ମୁଁ ଝୁମକା ମୁକା କିଣିବାର ଅଛି ମୋ କାନକୁ, ସେଥିଲାଗି ମୁଁ ମତେ ଟିକେ ଏଇଠି ଛାଡ଼ିଦେ। ତାପରେ ଛାଡ଼ିଦେଲା ସେ ତାକୁ, ଛାଡ଼ିଦେଇ ଘରକୁ ଆସିଲା। ସରିତା ମତେ ଏ କଥା କହିଲା। ତାପରେ ତାକୁ ଫୋନ କଲା ବେଳକୁ ମତେ ମୋ ଫୋନ ଜମା ଉଠେଇଲାନି ସେ। କିଏ? ସୋନାଲି। ଫୋନ ସୁଇଚ ଅଫ୍ କରିଦେଲା, ଫୋନ ସୁଇଚ ଅଫ୍ କରିଦେଲା। ତାପରେ ମତେ ଅବଭିୟସଲି ଟେନସନ ବଢିବ, କହିଲି ସୁଇଚ ଅଫ୍ କଣ କରିଦେଲା ଫୋନଟା, ଏମିତି କେବେ ହେଇନି ସେ ଫୋନ ଉଠଉନି। ଯାହା ହେଇଥିଲା ଏ ସାରସ୍ୱତ ସାଙ୍ଗେ ଥରେ ଯୋଉ ଯାଇଥିଲା, ଫୋନ ଉଠଉନଥିଲା। ତ ଆଜି କାହିଁ ଫୋନ ଉଠଉନି? ଏଠୁ ମୁଁ ଚୁପ ରହିଲି। ସେ ଏଠୁ କଲ୍ ବ୍ୟାକ୍ କଲା, କଲ୍ ବ୍ୟାକ୍ କଲା ଯେ ନେଟୱାର୍କ ନାହିଁ। ଯେହେତୁ ମୁଁ କହିଲି ନେଟୱାର୍କ ନାହିଁ, ସରିତା ଫୋନ, ସେ ମତେ କହିଲା ନା ଆମେ ସରିତାର ମୋର ଅଛୁ, ତା ଦିଦି ଘରଠି ଅଛୁ, ଆମେ ଯାଉଛୁ ଦବା ପାଇଁ, କାର୍ଡ ଦବା ପାଇଁ ଶ୍ୱେତା ଘରକୁ। ମୁଁ ଏଠୁ ସବୁ ମିଛ, ସରିତା ସାଙ୍ଗେ କଥା ହେଇଯାଇଛି, ସରିତା କହିଛି ଅଲରେଡି ଯେ ଶ୍ୱେତା ସାଙ୍ଗରେ, ଶ୍ୱେତା ଘରେ ସେ କାର୍ଡ ଦେଇ ସାରିଲେଣି। ତାପରେ ତା ଦିଦି ଘରଠି ଅଛନ୍ତି, ଏ ତା ଦିଦି ଘରେ ନାହାନ୍ତି, ସେ ମାର୍କେଟରେ ଛାଡିକି ଆସିଲା ଝୁମକା କିଣିବ ବୋଲି, ହେଲା କି?
ହୁଁ ହୁଁ।
ତାପରେ ଏଠୁ ମୁଁ ଯେତେବେଳେ ଫୋନ କଲି ଆକୁ, ପୁଚୁକି ମତେ ଫୋନ କଲା, ମୁଁ ତାକୁ ଯେତେବେଳେ କହିଲି ସରିତା ଫୋନ କରୁନନ୍ତି, ଫୋନ ଲାଗୁନି। ତାକୁ ଡାଉଟ ହେଇଛି ନା କଣ, ମୁଁ ଫୋନ କାଟିକି ସେ ସାଙ୍ଗେ ସାଙ୍ଗେ ସରିତାକୁ ଫୋନ କରିଛି।
ତାପରେ ମୁଁ ସରିତାକୁ ଫୋନ କଲା ବେଳକୁ ସରିତା ଫୋନ ୱେଟିଂ। ସେଠୁ କନଫରେନ୍ସ କଲା ସରିତା। ସେଠୁ କହିଲା, ହଁ ଭାଇ, ମୁଁ ଏମିତି କହିଦେଲି, ସେ ସୁନିତା ପାଖରେ ଅଛି ଆଉ ମୁଁ ଯାଉଛି ତାକୁ ଆଣିବାକୁ ଯିବି। ତାପରେ ଏଠୁ ମୁଁ ସୋନାଲିକୁ ଯେତେବେଳେ କହିଲି, ମତେ ଭିଡିଓ କଲ୍ କର, ତମେ ଅଛ ମାର୍କେଟରେ, ମତେ ଭିଡିଓ କଲ୍ କର। ସେଠୁ ସାଙ୍ଗେ ସାଙ୍ଗେ ଫୋନଟା ଚିଲେଇକି ରାଗିକି, ତୁ କିଏ, ତତେ ମୁଁ ଭିଡିଓ କଲ୍ କରିବି, ଫୋନଟା ସୁଇଚ୍ ଅଫ୍ କରିଦେଲା। ମନରେ ଡାଉଟ୍ ଆସିବ କି ନାଇଁ କହିଲେ ବୋଉ? ମୁଁ ତ ମଣିଷ ନା।
ଯେ ଏଇଠି ଡାଉଟ କଣ ହବାର କଣ ଅଛି ଜିନିଷ ଏତେ କିଛି ନାହିଁ।
ମିଛ ମିଛ ମତେ କହିଲା ସରିତା, ମତେ କହିଲା ମୁଁ ସରିତା ପାଖରେ ଅଛି, ସରିତା ଦିଦି ଘରେ ଅଛି, ହେଲା କି? ଦେଖିଲା ବେଳକୁ ସରିତା ପାଖରେ ସେ ନାହିଁ। ସରିତାକୁ ଫୋନ କଲା ବେଳକୁ ସରିତା କହୁଛି, ମୁଁ ତାକୁ କେତେବେଳୁ ଛାଡିକି ଆସିଲିଣି, 2 ଘଣ୍ଟା ହବ ମୁଁ ତାକୁ ଛାଡିକି ଆସିକି। ସେ ଗୋଟେ ମାର୍କେଟିଂ କରିବ ବୋଲି କହିଲା, ମୁଁ ଇୟରିଂ ଫିୟରିଂ କିଣି ମୁଁ ଛାଡ଼ିଦେ। ତାପରେ ତାକୁ ଫୋନ କଲା ବେଳକୁ ସେ କହୁଛି ମୁଁ ଜଣଙ୍କ ଦିଦି ଘରେ ଅଛି। ସେ ସାରସ୍ୱତ ସାଙ୍ଗରେ ଦେଖା କରୁଥିବ। ମୁଁ ଆପଣଙ୍କୁ କହୁଛି ଦେଖନ୍ତୁ, ସେ ସାରସ୍ୱତ ସାଙ୍ଗରେ ହିଁ ଦେଖା କରିଥିବ।
ସାରସ୍ୱତ ସାଙ୍ଗରେ ଦେଖା କରିଲେ
ନହେଲେ ମତେ ମିଛ କଣ ପାଇଁ କହିବ କହୁନାହାନ୍ତି? ପୁରୀ ଚିଡିକି ରାଗିକି ଫୋନ କରିଦଉଛି।
କି ଆଉ କାହା ସାଙ୍ଗେ ଦେଖା କରୁଥିବ କେମିତି ଜାଣିଲ?
ହଁ, ଆଉ କାହା ସାଙ୍ଗେ ଦେଖା କରୁଥିବ, ଯୋଉଟା କି ମତେ ଲୁଚଉଛି। ଯେହେତୁ ମୁଁ ରାଗିବି, ମତେ କାହିଁକି ସିଏ ଲୁଚଉଛି ନା ବୋଉ, ସିଏ ଲୁଚଉଛି।
ଲୁଚେଇବାର କଣ ଅଛି?
ତାପରେ ତାପରେ ନାଇଁ, କିଛି ପଚାରିବେନି ପ୍ଲିଜ, ମୋର କିଛି ପଚାରିବେନି।
ମୁଁ ତାକୁ ପଚାରେ।
ମୁଁ ଆପଣଙ୍କୁ ଖାଲି ନା, ଆପଣ ନ ଜାଣନ୍ତୁ, ସିଏ ଯଦି କେବେ କହିବ କହିବ, ପଚାରିକି କଣ ଲାଭ?
ନ ପଚାରିଲେ ମୁଁ କଥା ଜାଣିବି କେମିତି?
ମୁଁ ଆପଣ ଯୋଉ ଭାବୁଥିବେ ନା ମୁଁ ଡାଉଟ କରୁଛି ଖାଲିଟାରେ ବୋଲି।
ନାଇଁ, ମୁଁ ଡାଉଟ ଖାଲିଟାରେ ଡାଉଟ ନାହିଁ, ମୋର କହିବା କଥା
ବର୍ତ୍ତମାନ ଫୋନ କରୁନାହାନ୍ତି, ଫୋନ ସୁଇଚ ଅଫ୍ ଅଛି। ଫୋନ ସୁଇଚ ଅଫ୍ ସିଧା କରିଦେଲା।
ଶୁଣ, ତମେ ଯଦି ଏମିତି ଜିନିଷ ତ ଦି ତିନି ଥର ଜାଣୁଛ, ତମେ କାହିଁକି ତା ପଛରେ ପଡିଛ?
ନାଇଁ, ଆଉ ପଛରେ ପଡିବ କଣ? ପଛରେ ତ ଏତିକି ପଡିବା କଥା ସରିଲା। ଆଉ ପଛରେ ଭଲ ବୋଉ ଭଲ ପାଉଥିଲି ବୋଲି ଆପଣଙ୍କ ସାଙ୍ଗରେ ରିଲେସନସିପ ବିଲ୍ଡ ହେଇଥିଲା, ଆପଣ ଘରକୁ ପଳେଇ ଆସିଥିଲେ, ସବୁ ଜିନିଷ ହେଇଥିଲା ବୋଲି।
ହଉ ଶୁଣ, ଜିନିଷ ଜୀବନରେ ଯାହା ହୁଏ ଭଲ ପାଇଁ ହୁଏ। ଯାହା ହଉଛି ଭଲ ପାଇଁ ହଉଛି, ଯାହା ହୁଏ ଭଲ ପାଇଁ। ଯଦି ତମର ଯଦି ସେ ନଥିବ, ତମେ ତ ପୁଣି କିଛି ଗୋଟେ ଜିନିଷ ଜାଣିଲେ ତ ଛାଡିବ ନା। ସେ ନାହିଁ ଲାଇଫରେ, ତମ ଲାଇଫରେ ସେ ନାହିଁ। ଗୋଟେ ଯେତେବେଳେ
ସେ କଣ ଖୁସିରେ ରହିବ ଏମିତି ହେଲେ? ଜଣଙ୍କ ପରେ ଜଣେ ଜଣକୁ ଜଣକୁ ଧୋକା ଦେଲେ।
କିଏ ଖୁସିରେ ରହିବ, କିଏ ନ ଖୁସିରେ ରହିବ, ମୁଁ ଆଉ କିଛି ଭାବୁନି। କାହିଁକି ନା ମୁଁ ମୋ ଦେହ ଖରାପ ହେଲା ଦିନ ମୁଁ ବର୍ତ୍ତମାନ ଭାବୁଛି ମୁଁ କେମିତି ନିଜେ ଠିକ ହେବି। ଯିଏ ଯାହା କରିବ ସିଏ ଯାହା ପାଇବା। କଣ କରିବି? ଦୁନିଆରେ ଜନ୍ମ କରିଛି ବୋଲିକି କଣ ସମସ୍ତଙ୍କୁ ମୁଁ ତ ସବୁବେଳେ ପିଲାମାନଙ୍କୁ ଭଲ କଥା ଶିଖାଏ, ବତାଏ, ସବୁ କରେ। ଛୋଟ ଛୋଟ ବେଳୁ ମୁଁ ସବୁବେଳେ କହେ ଏଇଟା କର, ସେଟା
ସେ କାହିଁକି ଜଣଙ୍କ ସାଙ୍ଗରେ ବୋଉ କାହିଁକି ରହିବାନି ଆମେ? କଣ ତା ପାଖରେ ଅଭାବ ଅଛି ଆମେ ରହିବାନି?
ସିଏ କଣ ପାଇଁ କି ତାର ସେ ବି ତ ବହୁତ ଭଲ ପାଉଥିଲା, ସେ ତ ବହୁତ ଭଲ କହେ ସବୁବେଳେ ତ। ପ୍ରଥମରୁ ତ ସେ ବହୁତ ପସନ୍ଦ କରିଥିଲା ବୋଲିକି ତ ଅଜୟ ସାଙ୍ଗରେ ଆସିଲା ନା।
ତା ପାଇଁ ସବୁ ଅଳ୍ପ ଦିନ, ମାନେ ଅଳ୍ପ ଦିନ ପା କହିଲି, ଅଳ୍ପ ଦିନ ପରେ।
ଅଳ୍ପ ଦିନ ତାକୁ ଗୋଟେ କଣ ଜିନିଷ ଗୋଟେ ଯଦି କିଛି ଅଖାଡୁଆ ଲାଗିଲା, ସେ ତାର ନେଚର ସେ। ସେ କହିବା କଥା ଜୀବନ ଟା ସବୁବେଳେ ସରଳ ଭାବରେ ଚାଲୁ, ପ୍ରତି ମଣିଷ ଭଲ ହେଇଥାଉ, ସବୁ ଗୁଡା ଭଲ ହେଇଥାଉ, ଏମିତି ତ ହେଇପାରିବନି। ଆମେ ବି ତ ଭଲ ନୁହେଁ, ଆମର ବି କିଛି
ଭଲ ବୋଉ, ଏଇ ସବୁ କାମ ଗୁଡା କଲା ପରେ ତ ମୋ ମନକୁ ଡାଉଟ ଆସିବ ନା। ଯେତେବେଳେ ଡାଉଟ ଆସୁଛି, ଡାଉଟ ଆସୁଛି, ମୁଁ ତ କ୍ଲିୟର ହଉଛି।
ଠିକ ଅଛି, ତମେ ଏଗୁଡାକୁ ଜାଣିଥିଲେ ତମେ ଆଉ ସେସବୁ କଥା ତାକୁ ଖେଳାନି କି ପଚାରନି, କାହିଁକିନା ପଚାରିଲା ମାନେ ତମେ ତମକୁ ଇଆଡୁ ସିଆଡୁ କଥାବାର୍ତ୍ତା କରିବ।
ସେ ଚିଡୁଛି ବା, ପଚାରିଲେ ଚିଡିକି ଫୋନ ସୁଇଚ ଅଫ୍ କରିଦଉଛି।
ମିସବିହେଭ କରିବ।
ମୁଁ ତାକୁ ପଚାରିଲି ତାହେଲେ
ତେଣୁ ତମେ ଚୁପ ରହିଯା।
ମୁଁ
ତମେ ଜମା ଫୋନ କରିବନି, ପଚାରିବନି, କାହିଁକିନା ତମକୁ ଯଦି ଏମିତି ଜିନିଷ ଲାଗିଲାଣି, ଜାଣିଲଣି, ଦେଖିଲଣି, ସବୁ ଜିନିଷ ଜାଣିଲଣି, ତେଣୁ ତମେ କାରଣ
ନା, ଅଭିଶାପ ଗୁଡା ପଡିବ ନା ତାପରେ, ଅଭିଶାପ ଗୁଡା ପଡିବ ସବୁ।
ଶୁଣ।
ଯୋଉ କାନ୍ଦ ମୁଁ କାନ୍ଦିବି ଏବେ। ଆମ ଘରକୁ କଣ ପାଇଁ ଆସିଥିଲା ବୋଉ? କଣ ପାଇଁ ଏତେ ଦିନ ପ୍ରତିଦିନ ଘରକୁ ଆସିବ, ମମି ଡାଡିଙ୍କ ସାଙ୍ଗେ ରିଲେସନସିପ ବଢେଇବ, ତୋର ଯଦି ରହିବାର ନାହିଁ?
ମୁଁ ତ କହିଛି ଯେ ତ ବହୁତ ଭଲ ପାଉଥିଲା ସେ ତ ସବୁବେଳେ ତମ ବିଷୟରେ ମତେ କହେ।
ତାର ସବୁ ଅଳ୍ପ ଦିନ ଭଲ ପାଇଲା, ସଇଲା, ମଜାମସ୍ତି କଲେ, ବୁଲାବୁଲି କଲେ, ସଇଲା। ବର୍ତ୍ତମାନ ଆଉ କିଛି କଣ କରିବି ମୁଁ?
ଆଉ ତମେ ଯଦି ଜାଣୁଛ ତାହେଲେ ତମେ କାହିଁକି, ତମେ ଯଦି ଜାଣୁଛ ସେ କାହିଁ ଏତେ ମନ ଭିତରେ ଭାବୁଛ
କେବଳ ତ କହିଲି କାହିଁକି ନା ମୁଁ ମୋ ପାଇଁ ବଞ୍ଚିନି କେବେ। ମୁଁ ମୋ ଡାଡି ମମି ଆପଣ ମାନେ ସମସ୍ତେ ଖୁସିରେ ରହିବେ ବୋଲି ବଞ୍ଚିଛି।
ହେଲା ହେଲା। ଆରେ ଶୁଣ, କୋଉ ଜିନିଷ ଦୁଃଖ ରହିବନି, ଆଜି ଦୁଃଖ କାଲିକି ରହିବନି। ଡାଡି ମମି ସବୁବେଳେ ରହିବେ, ଆମେ ସବୁବେଳେ ରହିବୁ। ଏଇ ଜିନିଷଟା ଆଜି ଦୁଃଖ ହେଇଛି, ଏଇଟା 2 ଦିନ ରହିବ, 3 ଦିନ ରହିବ, ତାପରେ ଆସ୍ତେ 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 ଭ୍ୟାନିଶ ହେଇଯିବ।
ଆପଣ ବିଶ୍ୱାସ କରନ୍ତୁ ବୋଉ, ଆମ ରିଲେସନସିପ କୁ ହେଇଗଲା ବର୍ଷେ 3 ମାସ, ଆଜି ପର୍ଯ୍ୟନ୍ତ ମୁଁ ବୋଧେ କୋଉ ଗୋଟେ ଝିଅକୁ ମୁଁ ସେ ନଜରରେ ଚାହିଁନି। ମାନେ ତାକୁ ମିଛ କହିକି ଯିବା ତ ବହୁତ ଦୂରର କଥା, ମୁଁ ସେ ନଜରରେ ଚାହିଁବି ନାହିଁ କୋଉ ଝିଅକୁ।
ସେ ତୁମେ ତୁମେ, ସିଏ ସେ, ତେଣୁ ତାର କଣ ଅସୁବିଧା ହେଲା, ସେ କାହିଁ ଏମିତି ହେଲା, ମୁଁ ବି ଜାଣିନି। ସେ ବି ଏମିତି କାହିଁକି ରାଗିକିରି କଥା
ଅସୁବିଧା ନୁହେଁ, ଅସୁବିଧା ନୁହେଁ, ଅସୁବିଧା ନୁହେଁ, ତାର ରହିବାକୁ ଇଚ୍ଛା ନାହିଁ, ଜବରଦସ୍ତି ସେ ରାଗିକି କଥାବାର୍ତ୍ତା କରୁଛି, ଆଉ କଣ।
ଯଦି କଥାବାର୍ତ୍ତା କରୁଛି, ତମେ ତାକୁ କିଛି କୁହନି। ତମେ କହିଲା ବେଳକୁ ତମକୁ ତମ ଖରାପ କଥାବାର୍ତ୍ତା କରୁଛି, ତମେ ପ୍ରେଷ୍ଟିଜ ଉପରେ ଆଞ୍ଚ ଆସୁଛି। ତମେ ପୁଅ ପିଲାଟେ, ତମେ କାହିଁକି ଗୋଟେ ଝିଅ ପିଲାଟେ ଏମିତି କଥା ତୁ ତାର ଏରା ଶୁଣିବ, କାହିଁକି ଯିବ? ତମେ ବି ସାଇଲେନ୍ସ ରହିଯାଅ ନା, ସିଏ ଯେମିତି ରହି ତମେ ରହିଯାଅ, କଷ୍ଟ ହବ।
ମୁଥି ଦେଖିଛୁ, ମୁଥି ମାରିକି ତୋ 32 ଝଡିଦେବି, ତୋ ବାପା ମା ଆଗରେ ପଡିବୁ। ଏମିତିଆ କଥାବାର୍ତ୍ତା ବି ସେ କରିଛି, ମୁଁ ସହିଛି।
କଣ କରିବା ଆଉ? ଦେଖ, ଆମକୁ ମତେ ବି ଜିନିଷ ଭଲ ଲାଗୁନି। ମୁଁ ସବୁବେଳେ ଶୁଣୁଛି, ସବୁବେଳେ ମୁଁ
ହବ ଗୋଟେ ବଡ ଧରଣର ଘଟଣା ନହେଲେ ସେ ଚେଞ୍ଜ ହବନି।
କଣ ହବ କଣ ନାହିଁ, ମୁଁ ତା କଥା ମୁଁ ପା କହିଲି, ମତେ ଭାବୁଛି ତାହେଲେ ମୋ ମୁଣ୍ଡ ଖରାପ ହଉଛି। ମୁଁ ତାକୁ ଛାଡି ଦେଇଛି ତା ବାଟରେ, ସେ ଯେତେବେଳେ ଚେତିବ ତ କିଛି ନଥିବ, କିଏ କଣ କରିବ? ତୁ ନିଜ କର୍ମ ନିଜକୁ ତିଆରି କରୁଛୁ ଜୀବନରେ।
ତମେ ସରିତାକୁ କାହିଁ ଫୋନ କରି ପକେଇଥିଲ କି? ସରିତା ତ, ସରିତା ବି ମୋର କଥା ହଉ ଆଗରୁ, ସରିତା ମୋର କଥା ହଉ।
ସରିତାକୁ ଫୋନ କଲେ କଣ ହେଲା?
ଯଦି ଉଠଉନି ଗୋଟେ ପିଲା, ମୋର ବୋଉ ଆନ୍ତରିକତାରୁ, ମୁଁ ତ ଜାଣିଛି ସରିତା ପାଖକୁ ଯାଇଛି, ମୋର ଆନ୍ତରିକତାରୁ ଟେନସନ ଥିଲା ସେ ଜ୍ୟାକେଟ ଆଣିଛି କି ନା, ରାତିରେ ବୁଲିବ, ଥଣ୍ଡାଟି ହଉଛି ବର୍ତ୍ତମାନ, ଥଣ୍ଡା ଥରେ ହେଲେ କେତେ କଷ୍ଟ ମୁଁ ଦେଖୁଛି, ମୋ ସାମ୍ନାରେ ଥଣ୍ଡା ସହୁଛି। ମୁଁ ହେଇଥିଲା ସରିତାକୁ କଲ୍ କରିଦେଲି। ସରିତା କହିଲା, ମୁଁ ଏକ୍ଜାକ୍ଟଲି କଣ ହେଇଛି ଶୁଣନ୍ତୁ। ମୁଁ ତାକୁ ଫୋନ କଲି 8-10 ଥର, ସେ ଫୋନ ଉଠେଇଲାନି, ଫୋନ ଉଠେଇଲାନି। ତାପରେ ସରିତାକୁ ଫୋନ କଲି, କହିଲି ସରିତା କଣ କରୁଛୁ? ନାଇଁ ଦିନ ବସିଛି ଆଉ ତାକୁ ଛାଡ଼ିକି ତ ଆସିଲି, କେତେବେଳେ ଛାଡ଼ିକି ଆସିଲିଣି। ଆଉ ମୁଁ କହିଲି କୋଉଠି, ଘରେ? ନା ନା ନା, ଘରୁ ଛାଡୁଥିଲି, ସେ ମନା କଲା, କହିଲା ମୋର ମାର୍କେଟ ଅଛି, କଣ ମାର୍କେଟିଂ କରିବି, ମତେ ମୁଁ ଏଇଠି ଛାଡ଼ିଦେ, ଏଇଠୁ ମାର୍କେଟିଂ କରିବା ପାଇଁ ଛାଡ଼ିଦେ ବୋଲି କହିଲା। ମୁଁ କହିଲି ହଉ ଠିକ ଅଛି, ସେ ମାର୍କେଟିଂ କରୁଛି, ମୋ ଫୋନଟା ତ ଉଠଉନି। ତେଣୁ ତାକୁ ଫୋନ କଲି, ଫୋନ ଉଠେଇଲେନି ମ୍ୟାଡ଼ାମ। 10ଟା କଲ୍ରେ ଫୋନ ଉଠେଇଲେ। ଉଠିଲା ପରେ କହୁଛନ୍ତି ମୋର ମୁଁ କେମିତି ସାଇଲେଣ୍ଟ ହେଇଯାଇଛି ମୁଁ ଜାଣିନି। ସାଇଲେଣ୍ଟ ତ ନୁହଁ, ଭାଇବ୍ରେସନ ହେଇଯାଇଛି, କିନ୍ତୁ ଯାହା ସାଇଲେଣ୍ଟ ଭାଇବ୍ରେସନ ହେଲେ ଟ୍ରୁ କଲର ଦେଖାଏ, ତ ଦେଖେଇଲାନି। ମୁଁ କହିଲି ହଉ ଛାଡ଼, ମିଛ କହୁଛ ଜାଣିଲି ମୁଁ, ଏଇଟା ମୋ ମନରେ ଭାବିଲି, ମୁଁ କିଛି କହିଲିନି। ମୁଁ କହିଲି ହଉ ଜ୍ୟାକେଟ ଆଣିଛ? ନା ହଁ, ମୁଁ କଣ ବୋକା ଛୁଆ ନା କଣ, ମୁଁ ଜ୍ୟାକେଟ ଆଣିବିନି କହିକି ସେଠୁ ସେ ଜ୍ୟାକେଟ, ସେଇଠୁ ଫୋନଟା କାଟିଦେଲା। ମୁଁ କହିଲି କାଟିଦେଲେ କଣ ପାଇଁ? ନା ନେଟୱାର୍କ ନାହିଁ। ମୁଁ କହିଲି ହଉ ସରିତା ଫୋନରୁ ଫୋନ କର। ସେଇଠୁ ସାଙ୍ଗେ ସାଙ୍ଗେ ମତେ କାଟିକି ସରିତାକୁ ଫୋନ କରିଛି। ଆଉ ମୁଁ ଏଠୁ ସରିତାକୁ ଫୋନ କଲା ବେଳକୁ, ତା ଫୋନ କଲା ବେଳକୁ ୱେଟିଂ, 10 ମିନିଟ୍ କାଳ। ସରିତା ଫୋନ କଲା ୱେଟିଂ। ତାପରେ ସରିତାକୁ ଯେତେବେଳେ ଫୋନ କଲି, ସରିତା ରିସିଭ୍ କଲା। ସେ ମତେ ବାହାର ରହୁଛି, କହୁଛି ନାଇଁ ଭାଇ, ଆକ୍ଚୁଆଲି ମୁଁ ତାକୁ ସୁନିତା ପାଖରେ ଛାଡ଼ିକି ଆସିଲି। ମୁଁ କହିଲି ହଁ, ଅବଭିୟସଲି ତ ପୁଚୁ କେବେ କହିଥିବ ସୁନିତା ପାଖରେ ଛାଡ଼ିକି ଆସିଲି ବୋଲି। ତାହେଲେ ତ ତୁ ତ ତମେ ତ ସରିତା, ତମେ ତ ମତେ କହିଲ ସିଏ, ମୁଁ ସରିତା ସାଙ୍ଗରେ କିଛି ଏ ବିଷୟରେ କଥାବାର୍ତ୍ତା ହେଇନି। ସରିତା ଏଠୁ ଫୋନ କାଟିଲା। ମୁଁ ତାକୁ ପଚାରିଲି, କହିଲି ତମେ ତ ମତେ କହିଲ ସରିତା ଦିଦି ଘରେ ଅଛ, ସରିତା ଦିଦି ଘରେ, ସରିତା ତ କହୁଛି ମୋର କେହି ଦିଦି ନାହାନ୍ତି। ତାପରେ କହିଲ ଯେ ଶ୍ୱେତାକୁ କାର୍ଡ ଦେଇକି ଆସିବ, ଶ୍ୱେତାକୁ ତ ତମେ କେବେଠୁ କାର୍ଡ ଦେଇକି ଆସିଲଣି, କେତେବେଳୁ, ଆଉ କୋଉଠି ଅଛ ଏବେ? ନା ରଖ ବେ, ଭଡ ଭଡ ହନି ଶଳା, ଫୋନ କାଟ, ଏମିତି ମତେ ଶୋଧିକି ରଖିଲା। ଆଉ ମୁଁ କହିଲି କଣ ପାଟି କାଇଁ କରୁଛ? କହିଲା ମୋ ଇଚ୍ଛା। ଏଠୁ ଫୋନଟା କାଟିଲା। ତାପରେ ମୁଁ ଫୋନ କରୁଛି, ଫୋନ ସୁଇଚ୍ ଅଫ୍ କରିଦେଇଛି।
ତମେ ଆଉ ତାକୁ କଲ୍ କରିବନି।
ନାଇଁ ବୋଉ, ମୁଁ ଆଉ କଲ୍ କରିବିନି। ମୋ ମମି ବି ମନା କଲେ ଡାଇରେକ୍ଟ। ମମି ସବୁ କଥା କହିଲି, ମମି କହିଲେ ନାଇଁ, ଆମ ଘର ଏମିତି ଝିଅ ଦରକାର ନାହିଁ।
ନାଇଁ କର, ତମେ କଣ ପାଇଁ କଲ? ମୁଁ ତ ତମକୁ ମୁଁ ନିଜେ କହୁଛି ମା ହେଇକି ଯଦି ତମେ ଜାଣିଲଣି ଏମିତି ସବୁ କଥା ବୋଲି।
ସେ ବୋଉ ମୋର ବହୁତ ଫଟୋ ରଖିଛି, ତାକୁ କହିବେ ଖାଲି ପିଣ୍ଟୁ କହିଛି ତ ତା ଫଟୋ ସବୁ ଡିଲିଟ୍ କରିଦେ।
ଫଟୋ ପଠେଇଦେଲେ କଣଟା ହେଇଯିବ?
ନାଇଁ, ମୋର ତାପରେ ଭରସା ନାହିଁ ବୋଉ, ସେ କଣ ନା କଣ କରିଦବ।
ତମ ଫଟୋ ନେଇ କଣ ତମେ ତ ପୁଅ ପିଲାଟା, ତମ ଫଟୋ ନେଇ
ନାଇଁ, ତାର ମୋର ଫଟୋ ଅଛି, ଦି ଜଣ ଯାକର ଫଟୋ।
କଥା ହଉ। ଆରେ ସେଇଟା ଝିଅ ପିଲା, ଝିଅ ପିଲା ପାଇଁ ପ୍ରୋବ୍ଲେମ।
ତାର ଝିଅ କିଛି ନାହିଁ, ତାର ଝିଅ ବୋଲି କିଛି ଲକ୍ଷ୍ୟ ଅଛି? ସେ ଜାଣିଛି ଏ ରିଲେସନସିପ ଟା ମାଉସୀ ମଉସା ସମସ୍ତେ ଜାଣିଲେଣି, ଦୁନିଆ ଯାକ ଜାଣିଲେଣି, ଅଜା ଆଈ ଜାଣିଲେଣି।
ଫଟୋ ତମର ତାଙ୍କର ରହିଲା, ତା ପାଖରେ ତ ଅସୁବିଧା କଣ?
ମୁଁ ତା ଉପରେ ଭରସା ହିଁ ନାହିଁ ବୋଉ ମୋର ନା, ଆଉ କଣ ତା ଉପରେ ଭରସା ଆସିବ ମୋର ତା ଉପରେ?
ହଁ ଯେ ସେ କଣ କରିବ ତମ ଫଟୋ ନେଇ? ସେ ଝିଅ ପିଲାଟା, ପୁଅ ପିଲା ମାନଙ୍କର କଣ ଡର, ଝିଅ ପିଲା ମାନଙ୍କର ଡର ଲୋକ ଖରାପ ହେଇଗଲେ। ତମର ପୁଅ ପିଲାଟା କଣ ଫଟୋ ରଖି କଣଟା କରିବ ସେ?